ହଁ ବୋଉ, ଡାଡ ଯେତେବେଳେ କହୁଛନ୍ତି ଆମକୁ ଗୋଟେ ଫ୍ଲୋର ଦେଇଦେବେ, ଆମେ ସେ ଗୋଟେ ଫ୍ଲୋର ନା ମନ୍ଦିର ପରିକା ଘରଟେ ଗଢିବା।
ହଁ, ବାସ୍।
ଘର ଗଢିବ? ତମ ଭଳି ଝିଅ ଯୋଉ ଘରେ ପାଦ ଦବ ସେ ଘରଟା ଆପଣା ଛାଇଁ ଭୁଷୁଡି ପଡିବ।
ଡାଡି,
ଓହୋ, କାଁ ଦ୍ୱାରା ଭୁଷୁଡ଼ି ପଡ଼ିବ କଣ କହୁଛୁ? 10 ମହଲା ଆପାର୍ଟମେଣ୍ଟ ହବ, ଭୁଷୁଡ଼ି ପଡ଼ିବ। ଏ ସମୁଦୁଣୀ, ନିଅ, ଏଥିରେ ଗୋଟେ ଦସ୍ତଖତ କରିଦିଅ।
ନା, ମୁଁ ସେଥିରେ ଦସ୍ତଖତ କରିବିନି।
ସମୁଦୁଣୀ, ମୁଁ ତୁମକୁ ଆଉ ଥରେ ପଚାରୁଛି, ଦସ୍ତଖତ କରିବ ନା ନାହିଁ?
ଥରେ ତ କହିଲି ନା ନା ନା।
କରିବନି?
ନା।
ବିକ୍ରମ, ଦେଖ ଭାରତୀ ଦେବୀ, ଏଇଟା ସିନ୍ଦୁର ଫରୁଆ ଆଉ ଏଇଟା ହଉଛି ମଙ୍ଗଳସୂତ୍ର। ତମେ ଯଦି ଭଲରେ ଭଲରେ ଏଥିରେ ଦସ୍ତଖତ ନ କର, ତାହେଲେ ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇ ଦେବି, ବେକରେ ମଙ୍ଗଳସୂତ୍ର ପକେଇ ଦେବି। ତମର ସ୍ୱାମୀ ନାହିଁ କି ମୋର ସ୍ତ୍ରୀ ନାହିଁ, ସମୁଦି ସମୁଦୁଣୀରୁ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା।
ଶଙ୍କର ଦାଦା, ମତେ ଏମିତି ଗୋଟେ ପାପ କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ହଁ, ଶଙ୍କର ଦାଦା ନୁହଁ। ପାପ କିଏ? କି ପାପ? କେଡ଼େ କେଡ଼େ ମହାପୁରୁଷ ବିଧବା ବିବାହ କରି ପୁଣ୍ୟ ଅର୍ଜନ କରିଛନ୍ତି, ମୁଁ ଏମିତି କିଏ କି? ସମୁଦୁଣୀ, ଦସ୍ତଖତ କରିବ ନା ସିନ୍ଦୁର ପିନ୍ଧିବ?
ମାଉସୀ, ତମ ଗୋରା ମୁହଁକୁ ସିନ୍ଦୁର ଟୋପାଟା ଭାରି ବଢିଆ ମାନିବ।
ଚୁପ୍ କର, ଚୁପ୍ କର ତମମାନେ। ଗୋଟେ ବିଧବା ଅସହାୟକୁ ତମେ ଏମିତି ସବୁ ବ୍ୟବହାର କରୁଛ, ତମକୁ ଧର୍ମ ସହିବନି, ଧ୍ୱଂସ ହେଇଯିବ ତମେ, ଧ୍ୱଂସ ହେଇଯିବ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ଅଛି ଯେତେ ଗାଡ଼, ପୁରୁ ତଇଁ ପଡ଼ି ମୋର ମାଂସ ହାଡ଼। ଏ ବିକ୍ରମ, ତୁ ମନ୍ତ୍ର ପଢ। ମା ପାୟଲ, ତୁ ହୁଳୁହୁଳି ପକା।
ଓକେ।
ହଁ, ଘୋଷାଡ଼ି ଆଣ, ଘୋଷାଡ଼ି ଆଣ, ଘୋଷାଡ଼ି ଆଣ। ହଁ,
ମୁଁ ଦସ୍ତଖତ କରିବି।
ମିଛ ପାଠ ସାହି ଚାଖଣ୍ଡେ ଜିଇଲେ ହାତେ ଯାଏ ଚିରି। ଗୋଟିଏ କାଇଁଚ ଛିଡ଼ିଗଲେ ଥରେ, ଗୋଟିଏ କାଇଁଚ ଛିଡ଼ିଗଲେ ଥରେ, ଛିଡ଼ିଯାଏ ସାରା ମାଳି। ଏ ଜୀବନ କାଇଁଚ ମାଳି, ଏ ଜୀବନ କାଇଁଚ ମାଳି, ହୋ ଏ ଜୀବନ କାଇଁଚ ମାଳି, ଏ ଜୀବନ କାଇଁଚ ମାଳି।
ମୁଁ ତ ପୁରାପୁରି ଗୋଟେ କଥା ଭୁଲି ଯାଇଛି।
କୋଉ କଥା?
ଡାଡ, ମତେ ବହୁତ ଡର ଲାଗୁଛି, ଯଦି ଏସବୁ କଥା ଦୀପକ ଦାସ ଜାଣିପାରେ ଆଉ ମତେ ମ୍ୟାରେଜ କରିବାକୁ ମନା କରିଦିଏ। ହସୁଛ କଣ ପାଇଁ?
ନାରୀ ମାୟା ବଢି ପାଣି, ବ୍ରହ୍ମା କି ନ ପାରିଲେ ଜାଣି।
ଡାଡ,
ତୁ ମୋ ଝିଅ ହେଇ ଏତିକି କଥା ବୁଝିପାରୁନୁ?
ଡାଡ,
ଆରେ ତୁ ଏମିତି କିମିଆ କରିବୁ, ସେ ମେଣ୍ଢା ଦୀପକ ଦାସଟା ଭୁଲ ବୁଝିବା ପୂର୍ବରୁ ଠିକଟା କଣ ଜାଣିନବ। ହେ ମା, ଭଲ ସ୍ତ୍ରୀର ଲକ୍ଷଣ କଣ ଜାଣିଛୁ?
କଣ ଡାଡ?
ମିଠା ମିଠା କଥା କହିବୁ, ଜମା ଝଗଡ଼ା କରିବୁନି। ପାଖରେ ଶୁଏ, କାନରେ କୁହେ, ତା କଥା କି ଅନ୍ୟଥା ହୁଏ। ସେ ମେଣ୍ଢା ଦୀପକ ଦାସକୁ ଏମିତି କିମିଆ କରିବୁ, ସେଟା ଉଠ କହିଲେ ଉଠିବ, ବସ୍ କହିଲେ।
ବସିବ।
ଆରେ ମା, 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲି କଣ ଖାଲି ଡାକ୍ତରୀ ଜୋଇଁ ପାଇବା ପାଇଁ?
ମାନେ
ଆରେ ଜାଗାଟା ଉପରେ ମୋ ଅନେକ ଦିନର ଲୋଭ ଥିଲା।
ହେଇ ଦେଖ ମା ଦେଖ, ହେଇ ଦେଖୁଛୁ, ପୂର୍ବ ଦିଗରେ ନଈ, ପଶ୍ଚିମ ଦିଗରେ ରାସ୍ତା, ଉତ୍ତର ଦିଗରେ ଜଙ୍ଗଲ, ଦକ୍ଷିଣ ଦିଗରେ ଆମ୍ବ ତୋଟା। କେମିତି ସୁଲୁସୁଲିଆ ପବନ ଦଉଛି। ଏଠି ଗୋଟେ 10 ମହଲା ଆପାର୍ଟମେଣ୍ଟ ହବ,
ଡାଡ୍, ତମକୁ ମାନିବାକୁ ପଡ଼ିବ ଡାଡ୍।
ଆଉ ଆଜି ହବ ତାର ଭୂମି ପୂଜା। ବିକ୍ରମ, ଆରେ ଭୂମି ପୂଜା ପାଇଁ ସବୁ ଆୟୋଜନ ସରିଛି ନା ନାଇଁ?
ହଁ ସାର୍, ସବୁ କିଛି ରେଡ଼ି, ଆପଣ ପହଞ୍ଚିଲେ ଭୂମି ପୂଜା ଆରମ୍ଭ ହେବ।
Okay okay okay.
Dad କ'ଣ କହିଗଲେ? ଉପଯୁକ୍ତ ସ୍ତ୍ରୀର ଲକ୍ଷଣ ହେଉଛି ସ୍ୱାମୀକୁ କଣ୍ଢେଇ ପରି ନଚେଇବା।
ନାଇଁ ମା,
ହଁ,
ତମ ଡାଡ ତମକୁ ମେନ୍ କଥା କହିନାହାନ୍ତି।
କୋଉ କଥା?
ଉପଯୁକ୍ତ ସ୍ତ୍ରୀର ଲକ୍ଷଣ ହେଉଛି ବାହା ହବ ଜଣକୁ, ହେଲେ ରୋମାନ୍ସ କରିବ ଆଉ ଜଣଙ୍କ ସହିତ।
ଆଚ୍ଛା,
ଏ ପାୟଲ, ତମ ଡାଡ ସେପଟେ ଭୂମି ପୂଜା କରୁଛନ୍ତି, ଚାଲୁନା ଆମେ ଟିକେ ଦେହ ପୂଜା କରିବା।
Why not?
Om Gange Jamune Godavari Saraswati Narmade Sindhu Kaveri ଜଳ ଜଳ ଚନ୍ଦନ କୁରୁକ୍ଷେତ୍ର ପ୍ରପାତେ ପୁଣ୍ୟେତାନି ପୁଣ୍ୟତୀର୍ଥାନି ଭୂମି ପୂଜା ବ୍ରତ ସଂକଳ୍ପେ ଭବନ୍ତି। ନମସ୍ତେ।
ବୋଉ,
ଜୟ ସର୍ବତ୍ର ସକଳ କଲ୍ୟାଣ
ଗୋସାଇ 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 ଗୋସାଇ, ଭୂମି ପୂଜା ଛାଡ଼ି ଶ୍ରାଦ୍ଧ ମନ୍ତ୍ର ପଢ।
ଆଜ୍ଞା, ଶୁଭ କାମ ଛାଡ଼ି ଅଶୁଭ ମନ୍ତ୍ର ପଢିବି କେମିତି?
ଭବାନୀ ଶଙ୍କର ପାଞ୍ଜୋଶୀ ପାଖରେ ଶୁଭ ଅଶୁଭ ସବୁ ସମାନ, ପଢ।
ନାଇଁ ଆଜ୍ଞା, ମୁଁ ପଢିପାରିବିନି ଆଜ୍ଞା।
ହାଣିଦେବି, ହାଣି।
ବୋଉ, କିଏ କିଏ ସେଠି? ଆରେ କଣ ଚାଲିଛି ସେଠି? ଚାଲୁଛି କିଏ ସେଠି?
ମୁଁ
ସାର୍, ଆପଣ ଏଠି କଣ କରୁଥିଲେ?
ଶ୍ରାଦ୍ଧ କରୁଛି, ତମ ବାପାଙ୍କର ଶ୍ରାଦ୍ଧ।
ମୋ ବାପାଙ୍କ ଶ୍ରାଦ୍ଧ?
ହଁ, ଆଉ କଣ କରିବି? କିଏ ତମ ବାପା ଜଣେ ଆଦର୍ଶ ଶିକ୍ଷକ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଦେଶ ସେବା କରୁଛି। ଶ୍ରାଦ୍ଧ ଦିନ ଠିକ ସମୟରେ ପିଣ୍ଡ ନ ପାଇ ତାଙ୍କ ଆତ୍ମା ଅତୃପ୍ତ ହେଇ ଘୁରି ବୁଲିବ, ଏଇଟା କଣ ଗୋଟେ ଭଲ ହବ? ହଁ, ତମେ କି ଭଳିଆ ପୁଅ ହେଇଛ, ଠିକ ସମୟରେ ବାପାର ଶ୍ରାଦ୍ଧଟା ବାଢ଼ି ପାରୁନ?
ନାଇଁ ସାର୍, କାଲି ଦିଟା ଅପରେସନ ଥିଲା ତ ସେଇଥିପାଇଁ ଟିକେ।
ଅଯୋଗ୍ୟ ପୁତ୍ର ତମେ। Shut up, shut up, shut up. ବାପାଙ୍କର ଶ୍ରାଦ୍ଧ ଅପେକ୍ଷା ଅପରେସନ କରି ଟଙ୍କା ରୋଜଗାର କରିବା ତମ ପାଇଁ କଣ ଏତେ ବଡ଼ ହେଇଗଲା?
ସାର୍,
ଅଯୋଗ୍ୟ ପୁତ୍ର ତମେ। ମୋ ଶ୍ରାଦ୍ଧଟା ଦେଇଦେଇଛି, ପାରିବ ଯଦି ପିଣ୍ଡଟା ଦେଇଦବ। ଅଯୋଗ୍ୟ ପୁତ୍ର।
ଆପଣ ଠିକ କହିଛନ୍ତି ସାର୍, ମୁଁ ଗୋଟେ ଅଯୋଗ୍ୟ ସନ୍ତାନ, ଅଯୋଗ୍ୟ ସନ୍ତାନ ମୁଁ। ରୂପା, ଏ ରୂପା, ହ୍ୟାଲୋ, ଆଜି ପରା ବାପାଙ୍କ ଶ୍ରାଦ୍ଧ, ମୁଁ ପିଣ୍ଡ ବାଢ଼ିବି, ସବୁ ଯୋଗାଡ଼ କରୁଛୁ କି ନାହିଁ? ରୂପା, ଏ ନାହିଁ, ରୂପା ତ କେତେ ଦିନ ହେଲା ଘର ଛାଡ଼ି ଚାଲି ଯାଇଛି। ବୋଉ, ଏ ବୋଉ, କୁଆଡ଼େ ଗଲୁ? ଶୀଘ୍ର ଆ। ହ୍ୟାଲୋ, ମୁଁ ପରା ବାପାଙ୍କୁ ପିଣ୍ଡ ବାଢ଼ିବି। ମୁଁ କେମିତି ମୋ ବାପାଙ୍କ ପିଣ୍ଡ ବାଢ଼ିବି? ମୁଁ ତ ମୋ ନିଜ ପିଣ୍ଡ ବାଢ଼ି ସାରିଛି। ବାପା, ତମେ ମତେ କ୍ଷମା କରିଦେବ ବାପା। ମୋ ଶ୍ୱଶୁର ତମର ଶ୍ରାଦ୍ଧ ଦେଲେ, ହେଲେ ମୁଁ ତମର ଶ୍ରାଦ୍ଧ ଦେଇପାରିଲିନି। ତମ ପୁଅଟା ଆଜି ନଷ୍ଟ ହେଇଯାଇଛି ବାପା। ତମ ସଂସାରର ସୁନ୍ଦର କାଇଁଚ ମାଳିଟାରେ ତମ ପୁଅଟା ଗୋଟେ ପୋକଖିଆ କାଇଁଚ ପାଲଟି ଗଲା ବାପା, ପୋକଖିଆ କାଇଁଚ।
ଏ ଜୀବନ କାଇଁଚ ମାଳି, ଏ ଜୀବନ